ଆସନ୍ତା ଡିସେମ୍ବର 21 ଓ 22 ତାରିଖ 2 ଦିନ ଧରି ବଲାଙ୍ଗୀର ପତିତ ପାବନ ଏକାଡେମୀର ହୀରକ ଜୟନ୍ତୀ ସମାରୋହ ପାଳନ କରାଯିବ। ଏନେଇ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ସ୍କୁଲ ପରିସରରେ ହୀରକ ଜୟନ୍ତୀ ସମାରୋହର ଲୋଗୋ ଉନ୍ମୋଚନ କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ସିନୁସୁନ୍ଦର ପାଢ଼ୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଉମାବଲ୍ଲଭ ମହାପାତ୍ର ଯୋଗଦେଇ ଛାତ୍ରମାନଙ୍କୁ ଜୀବନରେ ଶୃଙ୍ଖଳା ଗୁରୁତ୍ୱ ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ। ଏଥିସହିତ ଜୀବନରେ ଧୈର୍ଯ୍ୟହରା ନ ହୋଇ ନିଜର ଲକ୍ଷ୍ୟସ୍ଥଳକୁ ଆଗେଇବା ସହ ସମାଜ ପାଇଁ କିଛି କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପିପି ଏକାଡେମୀର ପୂର୍ବତନ ଶିକ୍ଷକ ଶରତ ଚନ୍ଦ୍ର ଦୀକ୍ଷିତ ଯୋଗଦେଇ ସ୍କୁଲ ସହ ତାଙ୍କର ପ୍ରାୟ 3 ଦଶନ୍ଧି ଧରି ଥିବା ସମ୍ପର୍କ ଏବଂ ନିଜର ଶିକ୍ଷକତା ଜୀବନର ଅଭୁଲା ସ୍ମୃତି ସମ୍ପର୍କରେ କହିଥିଲେ। ସେହିପରି ଅନ୍ୟତମ ଅତିଥି ତଥା ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା ମଞ୍ଚାସୀନ ହୋଇ ଅବିଭକ୍ତ ବଲାଙ୍ଗୀରରେ ଥିବା ହାତଗଣତି କେତେକ ସ୍କୁଲ ମଧ୍ୟରୁ ପିପି ଏକାଡେମୀ ଶିକ୍ଷାଦାନ ଓ ଶୃଙ୍ଖଳା କ୍ଷେତ୍ରରେ ଏକ ଅଗ୍ରଣୀ ସ୍କୁଲ ଥିଲା, ସମାଜ ଗଠନରେ ଶିକ୍ଷକ ସହିତ ଶିକ୍ଷାନୁଷ୍ଠାନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଆଗକୁ ହୀରକ ଜୟନ୍ତୀ କମିଟି ପକ୍ଷରୁ ହେବାକୁ ଥିବା ସ୍କୁଲ ସ୍ତରୀୟ କ୍ରୀଡ଼ା, ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦିଆଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ଚକ୍ରଧର ପଣ୍ଡାଙ୍କ ଜନ୍ମଦିନରେ ମିନି ମାରାଥନ ଆୟୋଜନ ଉପରେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ସ୍କୁଲର ଅନେକ ଛାତ୍ର, ପୁରାତନ ଛାତ୍ର ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।